ଆକ୍ଚୁଆଲି ତାର 12ଟା ୱାଇଫ୍, 12ଟା ବାହା ହେଇଛି ସିଏ, ଆଉ ତାର 98ଟା ଛୁଆ। 98ଟା ଛୁଆର ତାର ପାଖାପାଖି ତାର ଯେଉଁ ନାତି ନାତୁଣୀ ଗୁଡ଼ା 500ରୁ ଏବଭ୍ ହେବେ। ଆଉ ତାର ଯେଉଁ ନିଜ ଛୁଆ ଅଛି, ତା ନିଜ ଛୁଆର ନାଁ ବି ତାର ମନେ ରୁହେନି। ବେଳେବେଳେ ସେ ଗୋଟେ ରେଜିଷ୍ଟର ମେଣ୍ଟେନ୍ କରେ କି କେଉଁ ଛୁଆଟା ବଡ଼, କେଉଁଟା ନୁହଁ।
102 बच्चे और 568 नाती पोते हैं।
मेरी 12 बीवियां हैं। इस तरह अब मेरे 98 बच्चे हैं। इन 98 बच्चों ने 578 बच्चे पैदा किए।
Ebifaananyi bye mulaba wano ebyo byonna।
I gave birth to 98 children with
ଯିଏ କିଙ୍ଗ, ଯିଏ ଆକ୍ଚୁଆଲି ଏତେ ଗୁଡ଼ା ଛୁଆକୁ ଜନ୍ମ ଦେଇଛି, ତା ନାଁ ହେଉଛି ମୂଷା। ତ ତା ଆସୁଛି ମୋ ପଛେ ପଛେ ସବୁ ଉଗାଣ୍ଡା ଛୁଆ ପଳେଇ ଆସିଲେ ଭାଇ, ସତେ କି ମୋ ପଛରେ ମହୁମାଛି ପଡ଼ିଯାଇଛନ୍ତି। ଆକ୍ଚୁଆଲିରେ ଭୋଟିଂର ଟାଇମ୍ ଚାଲିଛି ଆଉ ଭୋଟ୍ର ମୋତେ ବହୁତ ହି ଦରକାର। ତ ଆଜି ଗୋଟେ ଫ୍ୟାମିଲିକି ଦେଖା କରତେ ଯାଉଛି, ଯେଉଁ ଫ୍ୟାମିଲିରେ 700 ଜଣ ଅଛନ୍ତି। ଆଉ ଫ୍ୟାମିଲିର ଯିଏ ରାଜା, ଯିଏ କିଙ୍ଗ, ଯିଏ ଆକ୍ଚୁଆଲି ଏତେ ଗୁଡ଼ା ଛୁଆକୁ ଜନ୍ମ ଦେଇଛି, ତା ନାଁ ହେଉଛି ମୂଷା। ତ ତା ନାଁ ମୂଷା, ତାକୁ ଦେଖା କରତେ ଆମେ ଯାଉଛେ। ତାଙ୍କର ଫ୍ୟାମିଲି ମେମ୍ବର, ତାର ସ୍ତ୍ରୀ ହେଉଛନ୍ତି 12 ଜଣ, ତା ଛୁଆ ହେଉଛନ୍ତି ପାଖାପାଖି 100 ଜଣ, ଆଉ ତା ଛୁଆର ଛୁଆ ନାତି ନାତୁଣୀ ଅଛନ୍ତି ପାଖାପାଖି 500ରୁ ଏବଭ୍। ତ ସେଇଠିକି ହିଁ ଯିବା, ଦେଖିବା କି ଆଫ୍ରିକାର ସବୁଠୁ ବଡ଼ ଫ୍ୟାମିଲି, ଏତେ ଜଣ 500ଟା ଫ୍ୟାମିଲି ତାଙ୍କର ଗୋଟେ ଗାଁ ବସେଇକି ରଖିଛନ୍ତି ଗୋଟେ ଫ୍ୟାମିଲିର। ତ ସେମାନେ କେମିତି ରହୁଛନ୍ତି, କେମିତି ନାହିଁ। ଆଉ ତାକୁ ରିକ୍ୱେଷ୍ଟ କରିବା, ମୋତେ ଭୋଟ୍ ଦିଅ, ତମ ଘରେ ତମ ଫ୍ୟାମିଲିରେ 700ଟା ଭୋଟ୍ ଅଛି। ତ ମଜା କରୁଥିଲି, ବଟ୍ ବହୁତ ଇଣ୍ଟରେଷ୍ଟିଂ ଫ୍ୟାମିଲି ଅଛନ୍ତି, ତାଙ୍କ ସହିତ ଦେଖା କରିବା। ଆଉ ୱାର୍ଲଡର ସବୁଠୁ ବଡ଼ ଫ୍ୟାମିଲି କେଉଁଠି ଅଛି ସେଇଟା ବି କହିବି। ତ ଏପଟେ ଦେଖିପାରୁଥିବେ, ଏପଟେ ଧାନ ଚାଷ ହେଇଛି ଆକ୍ଚୁଆଲି। ଏଠି ଆକ୍ଚୁଆଲି ଆମେ ପାଖାପାଖି କାମ୍ପାଲାରୁ।